ଆଗ୍ନେୟଗିରିର ଭୟଙ୍କର ରୂପ, 24 ଘଣ୍ଟାରେ 250 ଥର ଭୂମିକମ୍ପ, ଫାଟିଲା ଜ୍ୱାଳାମୁଖୀ, ବୋହିଲା ନିଆଁ। ଆମେରିକା ହାୱାଇ ଦ୍ୱୀପରେ କାଳ ସାଜିଛି କିଲାଉ। ଦିଲ୍ଲୀ କେବୁଲ ପାର୍କ କଲୋନୀରେ ଅଭାବନୀୟ ଘଟଣା, ତାଣ୍ଡବ ଖେଳାଇଲା ନିଆଁ। ଘରେ ନଥିଲେ ବାପା ମା, ଉଡ଼ିଗଲା ଦୁଇ ପିଲାଙ୍କ ଜୀବନ। ବଞ୍ଚିବା ପାଇଁ ପାଣିପଥ, ମହାରାଷ୍ଟ୍ର ଓ କାଶ୍ମୀରରେ ଅଭାବନୀୟ ଦୃଶ୍ୟ। ଦଶକ ଦଶକ ଧରି ଜାରି ରହିଛି ଜଳ ଲାଗି ସଂଘର୍ଷ। ସ୍ମାର୍ଟ ହେବ ସ୍ୱର୍ଗଦ୍ୱାର, ଅନଲାଇନ ହେବ ଶବଦାହ ପ୍ରକ୍ରିୟା। ଘରେ ବସି ଅନ୍ତିମ ସଂସ୍କାର ଲାଇଭ୍ ଦେଖିପାରିବେ ସମ୍ପର୍କୀୟ। ନବୀକରଣ ପାଇଁ ପୌର ସଂସ୍ଥାର 2.5 କୋଟି ଟଙ୍କାର ବଜେଟ୍। ଏବଂ ସମରାଭ୍ୟାସ ସାଙ୍ଗକୁ ଯୁଦ୍ଧାସ୍ତ୍ର ପ୍ରଦର୍ଶନ। ଗୋପାଳପୁର ଗୋଳାବନ୍ଧ ଆର୍ମି ଏୟାର ଡିଫେନ୍ସ କଲେଜରେ ମିତ୍ର ରାଷ୍ଟ୍ର ସେନାଧିକାରୀଙ୍କ ତାଲିମ। ରୋମାଞ୍ଚ ଭରିଲା ସୂର୍ଯ୍ୟାସ୍ତ ପରର ଏୟାର ଫାଇଟିଂ ଦୃଶ୍ୟ। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ପୃଥିବୀର ଅନେକ ସ୍ଥାନରେ ରହିଛି ଆଗ୍ନେୟଗିରି। ଆଗ୍ନେୟଗିରିରୁ ଲାଭା ଉଦ୍ଗୀରଣର ଚିତ୍ର ଆପଣ ପୂର୍ବରୁ ବି ଦେଖିଥିବେ, କିନ୍ତୁ ଆମେ ଆଜି ଯେଉଁ ଚିତ୍ର ଦେଖାଇବାକୁ ଯାଉଛୁ ତାହା ଅଦ୍ୱିତୀୟ, ଅସାଧାରଣ। ଆମେରିକାର ହାୱାଇ ଦ୍ୱୀପରେ ଏବେ କାଳ ସାଜିଛି ଏକ ଜ୍ୱାଳାମୁଖୀ, ନା ତାର କିଲାଉ। 24 ଘଣ୍ଟା ଭିତରେ 250 ଥର ଭୂମିକମ୍ପ ପରେ ଯେତେବେଳେ ଫାଟିଲା ଜ୍ୱାଳାମୁଖୀ, ସେତେବେଳେ ଲୋକଙ୍କ ଭିତରେ ଖେଳିଗଲା ଆତଙ୍କ।
ଆଗ୍ନେୟଗିରିର ଭୟଙ୍କର ରୂପ, 24 ଘଣ୍ଟାରେ 250 ଥର ଭୂମିକମ୍ପ, ଫାଟିଲା ଜ୍ୱାଳାମୁଖୀ, ବୋହିଲା ନିଆଁ, କାଳ ସାଜିଛି କିଲାଉ। ଏ ଦୃଶ୍ୟ ହେଉଛି ଆମେରିକା ହୱାଇ ଦ୍ୱୀପର, ଯେଉଁଠି ଲୋକଙ୍କ ଭିତରେ ଖେଳିଯାଇଛି ଆତଙ୍କ। ନୂଆ ବିପଦ ନେଇ ଜାରି ହୋଇଛି ଆଲର୍ଟ। ପୁଣି ଥରେ ସାମ୍ନାକୁ ଆସିଛି କିଲାଉ ନାମକ ଏ ଜ୍ୱାଳାମୁଖୀର ଭୟାନକ ରୂପ। 24 ଘଣ୍ଟା ଭିତରେ 250ରୁ ଅଧିକ ଥର ଭୂମିକମ୍ପ ଝଟକା ପରେ ଫାଟିଗଲା ଜ୍ୱାଳାମୁଖୀ। ଆଉ ତାପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଯେ କାହାରିକୁ ବି ଭୟଭୀତ କରିଦେବ। ଆମେରିକା ହୱାଇ ଦ୍ୱୀପରେ ରହିଛି ବିଶ୍ୱର ତିନିଟି ସକ୍ରିୟ ଜ୍ୱାଳାମୁଖୀ। ଏହା ମଧ୍ୟରୁ ସବୁଠାରୁ ସକ୍ରିୟ ହେଉଛି ଏହି କିଲାଉ, ଯେଉଁଥିରୁ ଏବେ ହେଉଛି ଭୟାନକ ଆଗ୍ନେୟ ଉଦ୍ଗୀରଣ। କିଲାଉ ଜ୍ୱାଳାମୁଖୀ 6 ଲକ୍ଷ ବର୍ଷ ପୁରୁଣା। କିଲାଉରୁ 1983 ମସିହାଠାରୁ ଲଗାତାର ଲାଭା ବାହାରୁଥିଲା। ଆଉ ଶେଷରେ ଗତ 2 ଦିନ ତଳେ ବଡ଼ ବିସ୍ଫୋରଣ ସହ ଫାଟି ଯାଇଛି ଆଗ୍ନେୟଗିରି। ବୁଧବାର ମାଉଣ୍ଟ କିଲାଉ ଜ୍ୱାଳାମୁଖୀ ଫାଟିବା ପରେ ଆଖପାଖ ଅଞ୍ଚଳରେ ଆଲର୍ଟ ଜାରି କରିଦିଆଯାଇଛି। 125 ଫୁଟ ଉଚ୍ଚତା ଯାଏଁ ଲାଭା ଉଠୁଥିବା ଦେଖିଛନ୍ତି ସ୍ଥାନୀୟ ଲୋକେ। ଏଥିସହ ପ୍ରବଳ ଧୂଆଁ ବି ଦେଖାଯାଇଛି। 1700 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆହୁରି 10,000 ଲୋକଙ୍କୁ ଘର ଛାଡ଼ି ଅନ୍ୟତ୍ର ଚାଲିଯିବାକୁ କୁହାଯାଇଛି। ରେଡକ୍ରସ ସୋସାଇଟି ପକ୍ଷରୁ ଦୁଇଟି ଅସ୍ଥାୟୀ କ୍ୟାମ୍ପ କରାଯାଇଛି। ଏଥିସହ କ୍ୟାବ୍ ସର୍ଭିସ କମ୍ପାନୀ ଉବର ପକ୍ଷରୁ ଲୋକଙ୍କୁ ମାଗଣାରେ ଗାଡ଼ିରେ ସ୍ଥାନାନ୍ତର କରାଯାଉଛି। ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନ୍ୟାସନାଲ ଗାର୍ଡଙ୍କ ଠାରୁ ଆରମ୍ଭ କରି ସେନାବାହିନୀକୁ ନିୟୋଜିତ କରାଯାଇଛି। 2014 ମସିହାରେ କିଲାଉ ଜ୍ୱାଳାମୁଖୀରୁ ଲାଭା ଲୋକଙ୍କ ଘର ଯାଏଁ ପହଞ୍ଚି ଯାଇଥିଲା। ଉତ୍ତପ୍ତ ଲାଭା ଅନେକ ଘରକୁ ଗିଳି ବି ଦେଇଥିଲା। ପୁଣି 2016ରେ ଜ୍ୱାଳାମୁଖୀର ଶିଖର ପୁହାଉରୁ ବାହାରିଥିବା ଲାଭା ସିଧା ପ୍ରଶାନ୍ତ ମହାସାଗର ଯାଏଁ ପହଞ୍ଚି ଯାଇଥିଲା। ଏହା ପୂର୍ବରୁ 2008ରେ ଭୂମିକମ୍ପ ଓ 1983ରେ ପୁହାଉରେ ବିସ୍ଫୋରଣ ଫଳରେ ଅନେକ ଘର ନଷ୍ଟ ହୋଇଥିଲା। Bureau report, News 18 Odia.
Smart ହେବ ସ୍ୱର୍ଗଦ୍ୱାର, ଅନଲାଇନ ହେବ ଶବଦାହ ବ୍ୟବସ୍ଥା। ଅନ୍ତିମ ସଂସ୍କାରରେ ଯୋଗ ଦେଇ ପାରୁନଥିବା ସମ୍ପର୍କୀୟମାନେ ଘରେ ବସି ଶବଦାହର ଲାଇଭ୍ ଭିଜୁଆଲ ଦେଖିପାରିବେ। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ।
ସ୍ମାର୍ଟ ହେବ ସ୍ୱର୍ଗଦ୍ୱାର, ଅନଲାଇନ୍ ହେବ ଶବଦାହ ବ୍ୟବସ୍ଥା। ଅନ୍ତିମ ସଂସ୍କାରରେ ଯୋଗ ଦେଇପାରୁନଥିବା ସମ୍ପର୍କୀୟମାନେ ଘରେ ବସି ଶବଦାହର ଲାଇଭ୍ ଭିଜୁଆଲ ଦେଖିପାରିବେ। ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ବାଲି ପରିବର୍ତ୍ତେ ନିର୍ମାଣ ହେବ ଶବଦାହ ପିଣ୍ଡି। ତାଛଡ଼ା ଅନିୟମିତତା ଏବଂ ଅବ୍ୟବସ୍ଥା ରୋକିବା ପାଇଁ ଶବଦାହ ବ୍ୟବସ୍ଥାର ହେବ ସିସିଟିଭି ସର୍ଭେଲାନ୍ସ। ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବରର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
ସିସିଟିଭିରେ ଆମେ ଦେଖିପାରିବୁ ଦାହର ଯେଉଁ ଲୋକଟି ଆଗ ଆସିଛି, ସେ ଲୋକ ଆଗ ତାର ଦାହ ହେଉଛି କିମ୍ବା ସେ ଲୋକ ପଡ଼ି ରହୁଛି, ପୁଣି ପଛ ଲୋକ ଆସିକି ଦାହ କରିଦେଉଛନ୍ତି। ସେଥିପାଇଁ ଆମେ ଷ୍ଟାଫ୍ ବି ଆଗରୁ ଯେତିକି ଷ୍ଟାଫ୍ ଥିଲେ, ଆମେ ଅଧିକା ଷ୍ଟାଫ୍ ତାଙ୍କୁ ଆମେ ରୋଟେସନରେ ଆମର ମ୍ୟୁନିସିପାଲିଟିର ଷ୍ଟାଫ୍କୁ ରୋଟେସନରେ ଦେଇଛୁ।
ଜିଲ୍ଲାପାଳ କହିଛନ୍ତି, ସ୍ୱର୍ଗଦ୍ୱାର ପରିସରକୁ ସୁରକ୍ଷିତ କରାଯିବା ପାଇଁ ପାଚେରୀ ନିର୍ମାଣ କରି ଅନୁପ୍ରବେଶ ବନ୍ଦ କରାଯିବ। ଶବଦାହ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ପାଇଁ ଲାଗିବ ସୂଚନା ଫଳକ, ଯେଉଁଥିରେ ରେଡ୍ ଚାର୍ଟ ରହିବ। ବିଶ୍ରାମ ସ୍ଥଳ, ପାର୍କିଂ ଏବଂ ରେଜିଷ୍ଟ୍ରେସନ କାଉଣ୍ଟରର ମଧ୍ୟ ଉନ୍ନତିକରଣ କରାଯିବ। ଏଥିପାଇଁ ପୌରସଂସ୍ଥା ପକ୍ଷରୁ 2.5 କୋଟି ଟଙ୍କାର ଡିପିଆର୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁଠିକି ତାକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଥମେ ସେଇଠି ଲୋକମାନଙ୍କ ଇନଫର୍ମେସନ୍ ପାଇଁ ସାଇନେଜେସ୍ ଇତ୍ୟାଦି ଲାଗିବ, ସିସିଟିଭି ଲାଗିବ। ତା ସହିତ ଯେଉଁ ମ୍ୟୁନିସିପାଲିଟି ତରଫରୁ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ ମଧ୍ୟ ଯେଉଁ ବିଭିନ୍ନ ଷ୍ଟାଫ୍ମାନଙ୍କୁ ମଧ୍ୟ ଡିପ୍ଲୟ କରାଯିବ କହିକି କୁହାଯାଇଛି। ତ ମ୍ୟୁନିସିପାଲିଟି ଅତି ଶୀଘ୍ର ତାକୁ ଇମ୍ପ୍ଲିମେଣ୍ଟ କରିବ।
ଅନେକ ଥର ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ବ୍ୟାପକ ବ୍ୟୟବରାଦ ହେଉଛି। ଏଥର ସେମିତି ସ୍ମାର୍ଟ ସ୍ୱର୍ଗଦ୍ୱାର ପାଇଁ ଯୋଜନା। ତେବେ ଏହାର ବାସ୍ତବ ରୂପାୟନ କିଭଳି ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
9 ବର୍ଷର ପୁଅ, 7 ବର୍ଷର ଝିଅ, ଦୁହିଁଙ୍କୁ ଘରେ ଛାଡ଼ି ବାହାରକୁ ଯାଇଥିଲେ ବାପା ମା। କିନ୍ତୁ ଯେଉଁ ଅଘଟଣ ଘଟିଲା ତାହା ସେହି ପରିବାରକୁ ନୁହେଁ, ଦୋହଲାଇ ଦେଇଛି ଦିଲ୍ଲୀର ପୁରା ଗୋଟିଏ ଅଞ୍ଚଳକୁ। ନିଆଁ ଏମିତି କୋପ ବର୍ଷା କଲା ଯେ ସେ କାହାଣୀ ଶୁଣିଲେ ଆପଣ ବି ଥରି ଉଠିବେ।
ଏ ନିରୀହ ପିଲାଙ୍କ ବାପା ମା ସ୍ୱପ୍ନରେ ବି ଏକଥା ଭାବି ନଥିବେ, ଯେଉଁ ହୃଦୟର ଅଂଶକୁ ଏମାନେ ଏକୁଟିଆ ଘରେ ଛାଡ଼ି ଯାଇଥିଲେ, ଯେଉଁମାନଙ୍କ ଠାରୁ ହସି ହସି ବିଦାୟ ନେଇଥିଲେ, ଜୀବନଠୁ ବଳି ଏ ପିଲାଙ୍କୁ ସେ ପୁଣି ଆଉ କେବେ ବି ଦେଖିପାରିବେ ନାହିଁ। ସେମାନେ କଣ ଜାଣିଥିଲେ ଯେ ସେମାନଙ୍କ ପଛରେ କାଳ ରୂପରେ ଆସି ନିଆଁ ପିଲାମାନଙ୍କୁ ସବୁଦିନ ପାଇଁ ସେମାନଙ୍କ ଠାରୁ ଦୂର କରିଦେବ? କିନ୍ତୁ ସେମାନଙ୍କ ପଛରେ ଘରେ ନିଆଁର ଏମିତି କୋପ ବର୍ଷିଲା ଯେ ଉଜୁଡ଼ିଗଲା ଦୁନିଆ।
आग ज़्यादा लग गई थी तो सबने जाके मदद की और पोजीशन को जैसे भी देख के संभाला गया। अराउंड 7 साल की और 9 साल का लड़का था, दोनों एज
बच्चे ही थे, मतलब उनके गार्जियन नहीं थे साथ में।
गार्जियन तो मैरिज में शायद गए हुए थे, कोई इनका मैरिज का कुछ था प्रोग्राम।
ଦିଲ୍ଲୀର ଏ ଘରେ ଏବେ ଶୋକର ଛାୟା। ରାତିରେ ନିଆଁ ଅଚାନକ କେମିତି ତାଣ୍ଡବ ଖେଳାଇଲା ଯେ ଘର ଭିତରେ ଅଣନିଶ୍ୱାସୀ ହୋଇ ଉଡ଼ିଗଲା ଦୁଇ ପିଲାଙ୍କର ପ୍ରାଣବାୟୁ। କାଲି ଯାଏଁ ଯେଉଁ ଘର ଦୁଇ ପିଲାଙ୍କ ହସ ଖେଳ ଦେଖୁଥିଲା, ସେହି ଘର ପାଲଟିଲା ଛାତି ଥରାଇ ଦେବା ଭଳି ଦୃଶ୍ୟର ସାକ୍ଷୀ। ନିଜ କୋଳରେ ଦୁଇ ନିରୀହ ପିଲାଙ୍କୁ ମରୁଥିବା ଦେଖିଲା। ଯେତେବେଳେ ଆଦର୍ଶ ନଗରର କେବୁଲ ପାର୍କରେ ଘଟଣା ଘଟିଲା, ସେତେବେଳେ ପିଲାଙ୍କର ବାପା ମା ଘରୁ ବାହାରକୁ ଯାଇଥିଲେ। ଘରର ପ୍ରଥମ ମହଲାରେ ଅଚାନକ ଲାଗିଗଲା ନିଆଁ। କିଛି ସମୟ ଭିତରେ ଦ୍ୱିତୀୟ ମହଲାକୁ ବି ବ୍ୟାପିଗଲା ନିଆଁ। ଘରୁ ଧୂଆଁ ବାହାରୁଥିବା ଦେଖିଲେ ପଡ଼ୋଶୀ। ଦମକଳ ବାହିନୀକୁ ଫୋନ କଲେ। ଘଟଣାସ୍ଥଳରେ ପହଞ୍ଚିଲା ଦମକଳ ବାହିନୀ। ନିଆଁ ଆୟତ୍ତ କରିବାକୁ ଲାଗି ପଡ଼ିଲେ ଅଗ୍ନିଶମ କର୍ମଚାରୀ। ଦ୍ୱିତୀୟ ମହଲାରେ ଶୋଇଥିଲେ ଦୁଇ ପିଲା। ଅଣନିଶ୍ୱାସୀ ହୋଇ 9 ବର୍ଷର ସାର୍ଥକ ଓ 7 ବର୍ଷର ଅକ୍ଷରାର ମୃତ୍ୟୁ ହେଲା। ଏ ଦୁଇ ପିଲାଙ୍କ ମୃତ୍ୟୁ ପରେ ଏବେ ପୁରା କଲୋନୀରେ ଖେଳିଯାଇଛି ଶୋକର ଛାୟା।
तो हमारी प्रायोरिटी ये थी, हमने पब्लिक ने जैसे बताया हमें कि इसमें फैमिली फंसी हुई है। उसके बाद हमने फिर कोशिश करी कि ऐसा ना हो कभी जिन्ने में ऊपर चले गए वो, फिर जिन्ने से हीट ज़्यादा थी उसको कम करके फिर हम थोड़ा आगे बढ़े तो जिन्ने में गिरी हुई मिली हमें, जली हुई। तो जहाँ तक मेरा आइडिया है खुद का पर्सनली, तो ऐसा है कि उन्हें बचने के लिए ऊपर जाने की कोशिश की होगी, लेकिन ऊपर का जो छत पर जाने का रास्ता था वो लॉक किया, तो वो फिर नीचे आने की कोशिश करी, वो इसलिए वो जिन्ने में गिर गई।
ଏ ଚିତ୍ର ହିଁ ବୟାନ କରୁଛି କେମିତି ଏ ଘର ଉପରେ ବର୍ଷିଛି ନିଆଁର କୋପ। ପ୍ରଥମେ ଘର ଭିତରୁ ଧୂଆଁ ବାହାରିଲା, ଆଉ ଦେଖୁ ଦେଖୁ ସବୁ କିଛି ଜାଳି ଛାରଖାର କରିଦେଲା ନିଆଁ। ସର୍ଟ ସର୍କିଟରେ ଲାଗିଥିବା ନିଆଁରେ ଏବେ ଘର ପୋଡ଼ି ପାଉଁଶ ପ୍ରାୟ ପାଲଟି ଯାଇଛି, ଆଉ ତା ଭିତରେ ଲିଭି ଯାଇଛି ସାର୍ଥକ ଓ ଅକ୍ଷରାଙ୍କ ଜୀବନ ଦୀପ। Bureau report, news 18 Odia.
ଏବେ କଥା ହେବା ପାଣି ବାବଦରେ, ସେହି ଲୋକମାନଙ୍କ ବାବଦରେ ଯେଉଁମାନଙ୍କ ଘରକୁ ପାଣି ଆସେ ନାହିଁ, ଯେଉଁମାନଙ୍କ ପାଖ ପଡ଼ୋଶୀଙ୍କୁ ବି ପାଣି ମିଳେ ନାହିଁ, ଆଉ ଯେଉଁମାନଙ୍କ ଗାଁରେ ବି ନାହିଁ ପାଣି। ଦେଖିବା ମହାରାଷ୍ଟ୍ରର ଗୋଟିଏ ଗାଁ ସାହାପୁର ଏବଂ କାଶ୍ମୀରର ଉଧମପୁରର ଚିତ୍ର, ଯେଉଁଠି ଆସିଛି ପାଣି ସଙ୍କଟର ସବୁଠାରୁ ଦୟନୀୟ ଚିତ୍ର।
ମୁଣ୍ଡ ଉପରକୁ ଚଢ଼ି ଆସିଛି ସୂର୍ଯ୍ୟ, କିନ୍ତୁ ଥମି ନାହିଁ ହାତ। କୂଅ ପାଖରେ ଛିଡ଼ା ହୋଇଥିବା ସମସ୍ତେ ଲଗାଇ ଦେଇଛନ୍ତି ପୁରା ଶକ୍ତି। ପାତାଳରୁ ପ୍ରତି ବୁନ୍ଦା ଯେମିତି ଚିପୁଡ଼ି ଆଣିବେ। ଜଳ ସଙ୍କଟର ଏ ଚିତ୍ର ମହାନ ନହେଲେ ନାହିଁ, କିନ୍ତୁ ଏ ଚିତ୍ରରେ ଥିବା ପ୍ରତ୍ୟେକ ମଣିଷ ରକ୍ତକୁ ଝାଳ ଭଳି ବୁହାଇ ଚାଲିଛନ୍ତି। କାରଣ ଇଏ ହେଉଛି ପାଣିପଥ। ଘରୁ ଖାଲି ଗଗରା ନେଇ ବାହାରିଥିବା ପ୍ରତ୍ୟେକ ମହିଳା ଓ ନିଜ ଘରର ମହିଳାଙ୍କୁ ସାହାଯ୍ୟ କରିବାକୁ ବାହାରିଥିବା ପ୍ରତ୍ୟେକ ପୁରୁଷ ନ ରହି ଥକି ଥକି ପାଣିପଥରେ ଚାଲିବାକୁ ଲାଗିଛନ୍ତି, ଯାହାଫଳରେ ତାଙ୍କର ଓ ତାଙ୍କ ପରିଜନଙ୍କ ଶୋଷ ମେଣ୍ଟି ପାରିବ, ବଞ୍ଚି ରହିବା ପାଇଁ ଘରେ ଖାଦ୍ୟ ତିଆରି ହୋଇପାରିବ। ଗୋଟିଏ ଚିତ୍ର ହେଉଛି ମହାରାଷ୍ଟ୍ର ଥାନେ ଜିଲ୍ଲା ସାହାପୁର ବ୍ଲକର, ଦ୍ୱିତୀୟ ଚିତ୍ର ହେଉଛି ଜମ୍ମୁ କାଶ୍ମୀର ଉଧମପୁରର। ଦୁଇଟି ଯାକ ସ୍ଥାନର ସମସ୍ୟା ଗୋଟିଏ ପ୍ରକାରର। ଘରକୁ ପାଣି ଆସେ ନାହିଁ, ପୁରା ଗାଁରେ ହିଁ ପାଣି ନାହିଁ। ତେଣୁ ସେତେବେଳେ ଯାଏଁ ଚାଲନ୍ତି ଯେତେବେଳେ ଯାଏଁ ଏ ଖାଲି ମାଠିଆ ଭରି ନଯିବ।
हमको बहुत रिस्क उठाना पड़ता है पानी के लिए।
गांव में पानी की सुविधा नहीं है।
नहीं है।
बीमारी तो ही है, बच्चे छोटे छोटे बच्चे तो बीमार पड़ते ही, लेकिन वो ग्राम पंचायत नहीं ध्यान देते तो क्या करने का अभी।
हमारे सारे पूरा पूरा परिवार अपने पानी पे बैठा और कोई काम काज नहीं।
यहाँ पे कितने लोग जमा हुए हैं और पानी का जो है वो निकलना नेचुरली वाटर है बहुत कम है और लोगों का 2 घंटे या 3 घंटे में 10-20 लीटर पानी जो है वो मिलता है।
ଗ୍ରୀଷ୍ମ ଆରମ୍ଭ ହେବା ମାତ୍ରେ ହିଁ ସାହାପୁର ବ୍ଲକରେ ପ୍ରତିବର୍ଷ ଶହ ଶହ ଲୋକ ପାଣି ପାଇଁ ଏମିତି ବୁଲୁଥିବା ଦେଖାଯାଆନ୍ତି, କିନ୍ତୁ କେବେ ବି ସେମାନଙ୍କ ସମସ୍ୟା ଦୂର କରିବାକୁ କୌଣସି ଠୋସ୍ ଯୋଜନା ହୁଏ ନାହିଁ। ଉଧମପୁରର ଅବସ୍ଥା ସାହାପୁର ଠାରୁ କିଛି କମ୍ ନୁହେଁ। କେବଳ ସାହାପୁର କି ଉଧମପୁର ନୁହେଁ, ଦେଶରେ ଜଳ ସ୍ଥିତି ଉପରେ ଗବେଷଣା କରୁଥିବା ସଂସ୍ଥା ଆଇଏମ୍ଆଇଏସ୍ର ଏକ ରିପୋର୍ଟ ଅନୁସାରେ ବୁନ୍ଦା ବୁନ୍ଦା ସ୍ୱଚ୍ଛ ଜଳ ପାଇଁ ସାରା ଦେଶ ଏବେ ସମସ୍ୟାରେ ଜୁଝୁଛି। ଅନେକ ସ୍ଥାନରେ ଲୋକେ ପାଣି ପାଉନାହାନ୍ତି ବା ଏତେ ଦୂଷିତ ପାଣି ପିଉଛନ୍ତି ଯାହା ପିଇବା ଯୋଗ୍ୟ ନୁହେଁ। ଆଇଏମ୍ଆଇଏସ୍ ରିପୋର୍ଟ ଅନୁସାରେ ଦେଶରେ 47.41 କୋଟି ଲୋକଙ୍କୁ ଆବଶ୍ୟକ ଅନୁସାରେ ପାଣି ମିଳେ ନାହିଁ। ଭାରତରେ 70,736ଟି ଗାଁର ଲୋକେ ଦୂଷିତ ଜଳ ପିଉଛନ୍ତି। 21ଟି ରାଜ୍ୟର 153ରୁ ଅଧିକ ଜିଲ୍ଲାର ଭୂତଳ ଜଳରେ ଆର୍ସେନିକ ରହିଛି। ଆଇଏମ୍ଆଇଏସ୍ ରିପୋର୍ଟ ଛଡ଼ା 7 ବର୍ଷ ପୂର୍ବେ ହୋଇଥିବା ଜନଗଣନା ରିପୋର୍ଟରେ ବି ଦେଶରେ ଜଳ ସମସ୍ୟା ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା ତାହା ଚିନ୍ତାଜନକ। ଦେଶର ଜଣେ ବ୍ୟକ୍ତି ପାଇଁ ହାରାହାରି ଦୈନିକ ମାତ୍ର 67 ଲିଟର ପାଣି ହିଁ ଉପଲବ୍ଧ। ଏମିତି ସ୍ଥିତିରେ ଅନୁମାନ କରିବା ଆଦୌ କଷ୍ଟକର ନୁହେଁ ଯେ ଖୁବ୍ ଶୀଘ୍ର ହିଁ ସାହାପୁର ଓ ଉଧମପୁରର ଏ ଗାଁ ଭଳି ଭାରତର ଅଧା ଜନସଂଖ୍ୟା ଏମିତି ପାଣି ପଥରେ ଚାଲୁଥିବା ଦେଖାଯିବେ। Bureau report, news 18 Odia.
ଏବେ ଆସନ୍ତୁ ଦେଖିବା ଏମିତି ଏକ ଗାଁ ଯେଉଁଠି 2 ଦଶନ୍ଧି ପରେ ବାଜିଲା ସାହାନାହି, 22 ବର୍ଷ ପରେ ହେଲା କୌଣସି ବିବାହ। କିନ୍ତୁ କାହିଁକି ରାଜସ୍ଥାନର ଏ ଗାଁର ଅବସ୍ଥା ଏମିତି, ଦେଖିବା ଏହି ରିପୋର୍ଟ।
ଏକ ଏମିତି ଗାଁ ଯେଉଁଠି 2 ଦଶନ୍ଧି ପରେ ବାଜିଲା ସାହାନାଇ, 22 ବର୍ଷ ପରେ ହେଲା ବିବାହ। ରାଜସ୍ଥାନର ରାଜଘାଟ ଗାଁ ଏକ ଏମିତି ଗାଁ ଯେଉଁଠି ପ୍ରାୟ ଗୋଟିଏ ପିଢ଼ିର ଲୋକମାନେ ଯେମିତି ବଞ୍ଚୁଥିଲେ ଅଭିଶପ୍ତ ଜୀବନ। ବର୍ଷ ବର୍ଷ ଧରି ଏ ଗାଁରେ କେହି ବିବାହ କରିପାରୁନଥିଲେ। ରାଜଘାଟ ଗାଁରୁ କୌଣସି ବିବାହ ପ୍ରସ୍ତାବ ଆସିଲେ ଲୋକେ ତୁରନ୍ତ ମୁହଁ ମୋଡ଼ି ଦେଉଥିଲେ, ଯାହାର ଫଳ ହେଲା 2 ଦଶନ୍ଧି ଧରି ଏ ଗାଁରେ କୌଣସି ବିବାହ ଉତ୍ସବ ହୋଇନଥିଲା। କାହିଁକି ରାଜଘାଟ ଗାଁକୁ ଝିଅ ଦେବାକୁ କେହି ରାଜି ହେଉନଥିଲେ ସେ ବାବଦରେ ତ ଆପଣଙ୍କୁ କହିବୁ, ତା ପୂର୍ବରୁ ଏ ଗାଁ ବାବଦରେ ଜାଣି ନିଅନ୍ତୁ।
कि रोड नहीं है, लाइट नहीं है, पानी की व्यवस्था नहीं है, आने जाने का कोई रास्ता नहीं है, इस चक्कर में शादी नहीं होती।
ରାଜସ୍ଥାନ ଧୋଲପୁର ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ରାଜଘାଟ ଗାଁ। ଗାଁର 40 ପରିବାରରେ ରହନ୍ତି 300ରୁ ଅଧିକ ଲୋକ।
କିନ୍ତୁ ଏ ଗାଁର ଅଧିକାଂଶ ଯୁବକ ଯୁବତୀ ଅବିବାହିତ। ଏହା ପୂର୍ବରୁ 1996 ମସିହାରେ ଏ ଗାଁରେ ବିବାହ ହୋଇଥିଲା। ଏବେ ଗତ 29 ତାରିଖରେ ପବନ ନାମକ ଏ ଯୁବକ ମଧ୍ୟପ୍ରଦେଶର କୁସେଦ ଗାଁରେ ବିବାହ କରିଛି। 22 ବର୍ଷ ପରେ ଏ ଗାଁରୁ ଯେତେବେଳେ ବିବାହ କରିବାକୁ ବର ବାହାରିଲା, ସେତେବେଳେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। କିନ୍ତୁ ପ୍ରଶ୍ନ ହେଲା, 22 ବର୍ଷ ଧରି କାହିଁକି ରହିଥିଲା ରାଜଘାଟ ଗାଁର ଏ ଅବସ୍ଥା? ମୁଖ୍ୟ କାରଣ ହେଉଛି ଗାଁର ପଛୁଆ ଚିତ୍ର। ଗାଁରେ କେବଳ ଗୋଟିଏ ପ୍ରାଥମିକ ସ୍କୁଲ ଅଛି, ରହିଛି ଗୋଟିଏ ହ୍ୟାଣ୍ଡପମ୍ପ, ଯେଉଁଥିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ବି ନୁହେଁ। ଏତିକିକୁ ବାଦ ଦେଲେ ରାଜଘାଟ ଗାଁରେ ବିକାଶର ପାଦ ଚିହ୍ନ ବି ପଡ଼ିନାହିଁ। ଏ ଗାଁର ବାସିନ୍ଦା ଅତ୍ୟନ୍ତ ଗରିବ। ଗାଁରେ ପାଣି, ବିଜୁଳି, ରାସ୍ତା ଭଳି ସୁବିଧା ନାହିଁ। ଏଥିପାଇଁ କେହି ଏ ଗାଁରେ ନିଜ ଝିଅକୁ ବିବାହ ଦେବାକୁ ଚାହାନ୍ତି ନାହିଁ। ତେବେ 22 ବର୍ଷ ପରେ ପବନ ବିବାହ ତ କରିଛି, ସେ ବି ଅତ୍ୟନ୍ତ ଗରିବ ହୋଇଥିବାରୁ ଘୋଡ଼ାରେ ବର ହୋଇଯାଇପାରିଲା ନାହିଁ। କିନ୍ତୁ ଏବେ ରାଜଘାଟ ଗାଁର ଚିତ୍ର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଦେଖିବା କଥା, ଏଠାକାର ବାସିନ୍ଦାଙ୍କ ସ୍ଥିତିରେ କୌଣସି ଉନ୍ନତି ଆସୁଛି କି ନାହିଁ, ଗାଁ ଲୋକଙ୍କ ପାଇଁ ମୌଳିକ ସୁବିଧା ସବୁ ଉପଲବ୍ଧ ହୋଇପାରୁଛି ନା ନାହିଁ। Bureau report, News 18 Odia.
ଭାରତର ଗର୍ବିତ ଇତିହାସ ଫର୍ଦ୍ଦରେ ଯୋଡ଼ି ହୋଇ ରହିଛି ଆର୍ମି ଏୟାର ଡିଫେନ୍ସ। ବିଶ୍ୱଯୁଦ୍ଧ ହେଉ ବା ଶତ୍ରୁ ରାଷ୍ଟ୍ର ବିରୋଧରେ ଭାରତର ଯୁଦ୍ଧ, ସବୁ କ୍ଷେତ୍ରରେ ଏହା ବୀରତ୍ୱର ପରିଚୟ ପ୍ରଦାନ କରିଛି। 1994 ମସିହାରେ ବ୍ରହ୍ମପୁର ଗୋଳାବନ୍ଧଠାରେ ପ୍ରତିଷ୍ଠିତ ଦେଶର ତୃତୀୟ ଆର୍ମି ଏୟାର ଡିଫେନ୍ସ କଲେଜର ପାଳିତ ହୋଇଛି ରୌପ୍ୟ ଜୟନ୍ତୀ। ଏହି ଅବସରରେ ଆୟୋଜିତ ହୋଇଥିଲା ନୋ your army କାର୍ଯ୍ୟକ୍ରମ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଏହା କୌଣସି ଯୁଦ୍ଧ କ୍ଷେତ୍ରର ଦୃଶ୍ୟ ନୁହେଁ, ବରଂ ଯୁଦ୍ଧ ଲାଗି ତାଲିମର ଦୃଶ୍ୟ। କେବଳ ଭାରତୀୟ ସେନା ନୁହନ୍ତି, ଏଠାରେ ତାଲିମ ନେଉଛନ୍ତି ଭୁଟାନ, ନେପାଳ, ମିଆଁମାର, ମୋଜାମ୍ବିକ୍ ଓ ରୁଆଣ୍ଡା ଆଦି ମିତ୍ର ରାଷ୍ଟ୍ର ସେନାଧିକାରୀ। 23 mm ଗନ୍ ହେଉ ବା L-70 gun, Shilka automatic gun ହେଉ ବା ଇଗ୍ଲା ମିସାଇଲ, ବିଭିନ୍ନ ଯୁଦ୍ଧାସ୍ତ୍ର ସମ୍ପର୍କରେ ବି ଦିଆଯାଉଛି ତାଲିମ। ଏ ହେଉଛି ବ୍ରହ୍ମପୁର ନିକଟସ୍ଥ ଗୋଳାବନ୍ଧର ଆର୍ମି ଏୟାର ଡିଫେନ୍ସ କଲେଜ। 25 ବର୍ଷ ତଳେ ପ୍ରତିଷ୍ଠିତ ଏହି କଲେଜରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୋ your army. ଭାରତୀୟ ସେନା ବ୍ୟବହାର କରୁଥିବା ବିଭିନ୍ନ ଯୁଦ୍ଧାସ୍ତ୍ର ସମ୍ପର୍କରେ ଏଥିରେ ସୂଚନା ଦିଆଯାଇଥିଲା। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା ଓ ସମରକଳା ପ୍ରଦର୍ଶନ ଦେଇଥିଲା ସ୍ୱତନ୍ତ୍ର ଅନୁଭୂତି।
ये अल्मा मतार है उन सब के लिए और जिसके बारे में अनफॉर्चुनेटली और फॉर्चुनेटली काफ़ी लोगों को आसपास की स्टेट्स में और उड़ीसा में नहीं मालूम। तो ये एक लिंक मनाना और बताना कि Army Air Defence not only World War II से बल्कि काफ़ी पहले से कॉम्बैट सपोर्ट आर्म के रोल पे अपना कार्रवाई कर रही है और देश की बुलंदियों में जाहिर है।
हमें भी कॉन्फिडेंस होता है यदि लोगों को ज़्यादा पता होगा कि इतनी अच्छी ट्रेनिंग है, और उससे क्या होगा, और अच्छे लोग आएंगे हमारे पास। इतनी अच्छी टेक्निकल इंस्टीट्यूट्स हैं आपके, IIT है, Indian Institute of Science Technology है यहाँ पे, तो उन वहाँ के अच्छे अच्छे स्टूडेंट्स आएंगे। हमें भी फ़ायदा हुआ कि उनकी जो अच्छी उनकी रिसर्च हो रही है, नई इनोवेशन कर रहे हैं, हम अपने आप में अडॉप्ट करेंगे।
ସୂର୍ଯ୍ୟାସ୍ତ ପରେ ଆରମ୍ଭ ହୋଇଯାଇଥିଲା ଏୟାର ଫାଇଟିଂ ବା ଆକାଶ ମାର୍ଗରେ ଲକ୍ଷ୍ୟଭେଦ କାର୍ଯ୍ୟକ୍ରମ। ତାଲିମପ୍ରାପ୍ତ ଯବାନମାନେ ଆକାଶ ମାର୍ଗରେ କରିଥିଲେ ଲକ୍ଷ୍ୟଭେଦ। କଲେଜରୁ ପ୍ରତିବର୍ଷ ତାଲିମ ନେଇଥାନ୍ତି 2500 ଯବାନ। ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି ଥିଲା ଏହି ପ୍ରଦର୍ଶନୀର ମୂଳ ଲକ୍ଷ୍ୟ।
करीब 2500 रिक्रूट्स निकलते हैं यहाँ से, 200 ऑफिसर करीब करीब ट्रेन करते हैं हम लोग, और मिडिल लेवल है, बीच के जो JCO जवान होते हैं जिनकी सर्विस 8 साल 10 साल हो, वो करीब 750 से 1000 तक ट्रेनिंग हम देते हैं। रडार के ऊपर देते हैं, आपने देखा होगा अलग टाइप के रडार्स हैं, फायर कंट्रोल रडार हैं, सर्वेलेंस रडार हैं, उनको मिसाइल के ऊपर ट्रेन करते हैं।
ରାଜ୍ୟ ତଥା ରାଜ୍ୟ ବାହାରର ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଥିଲା ଏହା ଏକ ଅପୂର୍ବ ସୁଯୋଗ।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେନାବାହିନୀ ପ୍ରତି ସାଧାରଣ ଲୋକଙ୍କର ଉତ୍ସର୍ଗୀକୃତ ମନୋଭାବ କିଭଳି ବଢ଼ିବ ଏବଂ ଦେଶମାତୃକା କିଭଳି ବଢ଼ିବ, ଏପରିକି ଯୁବପିଢ଼ି କିଭଳି ଭାବେ ସେନାବାହିନୀରେ ନିଜେ ଭର୍ତ୍ତି ହେବା ପାଇଁ ଉତ୍ସାହ ପ୍ରକଟ କରିବେ, ସେଥିନେଇ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଗଞ୍ଜାମ ଜିଲ୍ଲା ଗୋଳାବନ୍ଧସ୍ଥିତ ଆର୍ମି ଆଇଡି କଲେଜ କ୍ୟାମ୍ପସରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ମନ ଇଚ୍ଛା ଚାଲିପାରିବ ନାହିଁ ନର୍ସରୀ ସ୍କୁଲ। ନର୍ସରୀ ସ୍କୁଲ ପାଇଁ ମାନିବାକୁ ହେବ ଏନସିଇଆରଟିର ନିୟମ। କୁନି କୁନି ପିଲାଙ୍କୁ ସୁରକ୍ଷିତ ଏବଂ ସୁସ୍ଥ ବାତାବରଣ ମଧ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନିୟମ କରିଛି National Council for Educational Research and Training. ପ୍ରତ୍ୟେକ ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ କୁହାଯାଇଛି।
3 ବର୍ଷ ପୂର୍ବରୁ ହୋଇପାରିବ ନାହିଁ ନର୍ସରୀ କିମ୍ବା ପ୍ଲେ ସ୍କୁଲରେ ଆଡମିସନ। ନାମଲେଖା ସମୟରେ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ କରିପାରିବେ ନାହିଁ ବିଦ୍ୟାଳୟ। ପ୍ରତି 25 ଜଣରେ ରହିବେ ଜଣେ ଲେଖାଏଁ ଶିକ୍ଷକ। ସେହିପରି ଶିକ୍ଷକଙ୍କ ଯୋଗ୍ୟତା ଯୁକ୍ତ 2 ପାସ୍ ସହିତ ଏନସିଟିଇ ସ୍ୱୀକୃତିପ୍ରାପ୍ତ ପ୍ରି ସ୍କୁଲ ଏଜୁକେସନ ଡିପ୍ଲୋମାଧାରୀ ହୋଇଥିବା ଦରକାର। ଏଭଳି କିଛି ନିୟମ କରିଛି ଏନସିଇଆରଟି। କେବଳ ସେତିକି ନୁହେଁ, 3 ବର୍ଷ ଶିକ୍ଷାଦାନ ପରେ ଛାତ୍ରଛାତ୍ରୀ କ'ଣ କ'ଣ ଶିଖିବେ ସେ ନେଇ ମଧ୍ୟ ନିୟମ କରିଛି ଏନସିଇଆରଟି।
ଶିକ୍ଷକର ଯୋଗ୍ୟତା ଥିବା ଦରକାର, ସେତିକି ସଂଖ୍ୟକ ଶିକ୍ଷକ ଥିବା ଦରକାର। ଆମେ ଯେଉଁ ଷ୍ଟୁଡେଣ୍ଟ ଟିଚର ରେସିଓ କହୁଛେ, ସେଇଟା ଭଲ ଭାବରେ ରହିବା ଉଚିତ ଯେ ଅଳ୍ପ ପିଲାଙ୍କୁ ନେଇକି ଯଦି ଗୋଟେ ଲୋକ ଶିକ୍ଷକ ତାକୁ ଆଟେନସନ୍ ଦେବ, ସେ ନିଶ୍ଚିତ ଭଲ ଆଟେନସନ୍ ଦେଇପାରିବ। ତେଣୁ ଏଇ ଯେଉଁ ଷ୍ଟେପ୍ସ ନିଆଯାଇଛି, ଭଲ ନିଆଯାଇଛି।
ସେପଟେ କେବଳ ପାଠପଢ଼ା ନୁହେଁ, ଭିତ୍ତିଭୂମି ଉପରେ ମଧ୍ୟ ଦିଆଯାଇଛି ବେଶ୍ ଗୁରୁତ୍ୱ। ବିଦ୍ୟାଳୟ ଚାରିପାଖରେ ବାଉଣ୍ଡ୍ରି ୱାଲ୍ ଦିଆଯିବା ସହିତ ପିଲାଙ୍କ ଖେଳିବା ପାଇଁ ଖେଳ ପଡ଼ିଆ ନିହାତି ରହିବା ଦରକାର। ପିଲାଙ୍କ ପାଇଁ ରେଷ୍ଟ ରୁମ୍ ରହିବା ସହିତ 4 ଘଣ୍ଟାରୁ ଅଧିକ କ୍ଲାସ୍ ହୋଇପାରିବ ନାହିଁ। ତେବେ ଏଭଳି ନିୟମକୁ ସ୍ୱାଗତ କରିଛି ଅଭିଭାବକ ସଂଘ।
NCERT ଯେଉଁ ଆଜି ଗାଇଡ଼ଲାଇନ୍ କରିଛି, ସେକୁ ଓଡ଼ିଶା ଅଭିଭାବକ ମହାସଂଘ ସ୍ୱାଗତ କରୁଛି ଏବଂ ଗାଇଡ଼ଲାଇନ୍ରେ ବିଶେଷ ଭାବେ ଯେଉଁ ପିଲାମାନଙ୍କୁ ଏଜ୍ ନେଇ ଯେଉଁ 3 ବର୍ଷର ପୂର୍ବରୁ ପିଲାମାନଙ୍କୁ ନେଇକି ନର୍ସରୀରେ ପାଠ ପଢ଼ାଉଥିଲେ, ବର୍ତ୍ତମାନ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ କେବଳ ପଢ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ଆସିଛି, ନିଶ୍ଚୟ ଅଭିଭାବକ ମହାସଂଘ ସ୍ୱାଗତ କରିବ।
ଗୁଣାତ୍ମକ ଶିକ୍ଷା ଏବଂ ଏହାର ମାନବୃଦ୍ଧି ପାଇଁ ସାରା ଦେଶରେ ଏକକ ଶିକ୍ଷା ବ୍ୟବସ୍ଥାର ରହିଛି ଆବଶ୍ୟକତା। ତେବେ କେନ୍ଦ୍ର ସରକାର ଏବଂ ଏନସିଇଆରଟି ଏ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଏବଂ ସଞ୍ଜୀବଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ସେନାର ପରାକ୍ରମକୁ ନେଇ ହିଷ୍ଟ୍ରି ଟିଭି 18ରେ ଏକ ନୂଆ ସାପ୍ତାହିକ କାର୍ଯ୍ୟକ୍ରମ ମେ 7 ତାରିଖରୁ ରାତି 9ଟାରେ ଆରମ୍ଭ ହେବାକୁ ଯାଉଛି। ଏହି ଶୋରେ ଭାରତୀୟ ସେନାର ଟ୍ରେନିଂ, ସାମରିକ ଶକ୍ତି, ରଣନୀତି ଏବଂ କୌଶଳ ସମ୍ପର୍କରେ ବିସ୍ତୃତ ଭାବେ ପ୍ରଦର୍ଶନ କରାଯିବ। ଏହାର ସୁଟିଂ ସିଆଚିନ୍ ଗ୍ଲେସିୟରରୁ ଆରମ୍ଭ କରି ଥର୍ ମରୁଭୂମିରେ କରାଯାଇଛି। ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।